ଗିଫ୍ଟ ତ ସେ ମୋ ପାଇଁ, ସିଏ କ'ଣ ତାଙ୍କ ଗିଫ୍ଟ, ତାଙ୍କ ଭଲ ପାଇବା ଆଉ ତାଙ୍କ ସ୍ନେହ, ତାଙ୍କ ସେତିକି ଥାଉ, ମୁଁ ସେଇଟା ହିଁ ମୋ ପାଇଁ ଗିଫ୍ଟ। ଆଉ ଗିଫ୍ଟ ସୁନା ଗହଣାରେ କେବେ ଭଲ ପାଇବା ତୁଲେ ହୁଏନି।
ମ୍ୟାମ୍, ଲଭ୍ ମ୍ୟାରେଜ୍ ହେଲା, କେତେ ବର୍ଷର ଲଭ୍?
ମୋର ଲଭ୍ 3-4 ବର୍ଷର ଥିଲା।
ମାନେ ଭାଇ ସେତେବେଳେ ଇଣ୍ଡଷ୍ଟ୍ରି ଥିଲେ ନା?
ନାଇଁ, ଭାଇ ଇଣ୍ଡଷ୍ଟ୍ରିରେ ଜମାରୁ ନୁହନ୍ତି, ସିଏ ବିଜନେସମ୍ୟାନ୍।
ହେଇଯାଇଥିଲା। ଓକେ, ତ ବାହାଘର ଯେତେ ଫିକ୍ସ ହେଲା, ଆପଣଙ୍କର ଯେମିତି କ୍ୟାରେକ୍ଟର ଯେ ଟମ୍ ବୟର ହଉ କିମ୍ବା ଯେମିତି ବି କ୍ୟାରେକ୍ଟର ହଉ, ଘର ଲୋକ ସଡନ୍ ରାଜି ହେଲେ କି ନା ଘର ଲୋକ ଜାଣିଥିଲେ?
ମାନେ ଘର ଲୋକ, ଆମ ଘର ଲୋକ ମୋତେ ବାପା ଗୋଟେ ଦିନ ପାଇଁ ବି ପଚାରି ନାହାନ୍ତି କି ଯେହେତୁ ମୁଁ ବ୍ରାହ୍ମଣ ଆଉ ସିଏ କରଣ, ତ ସେଥିପାଇଁ ଆମର କେବେ ବି ସେଥିପାଇଁ ବାପା ବି ଦିନେ ବି କହିନାହାନ୍ତି ଯେ ତୁ କାହିଁକି, ମାନେ ବ୍ରାହ୍ମଣମାନଙ୍କର ଟିକେ ପ୍ରୋବ୍ଲେମ୍ ଥାଏ ନା ଯେ ବ୍ରାହ୍ମଣ ବ୍ରାହ୍ମଣକୁ ହିଁ ବାହା ହେବ। ତ ବାପା ଦିନେ ବି ପଚାରି ନାହାନ୍ତି କାହିଁ ତୁ ଅଜାତିରେ ବାହା ହେବୁ, କେବେ ପଚାରି ନାହାନ୍ତି ଦିନେ। ବାପା ବହୁତ ଖୁସି, ମୋଠୁ ବୋଧେ ଅଧିକା ସିଏ, ମାନେ ମୋ ହଜବେଣ୍ଡକୁ ସିଏ ବହୁତ ବହୁତ ଭଲ ପାଆନ୍ତି।
କୁହାଯାଏ କି ମାନେ ବ୍ରାହ୍ମଣ ମାନଙ୍କର ଯେଉଁ ଏଇ ଯେଉଁ ଥଟ୍ ଥାଏ କି ବ୍ରାହ୍ମଣ ବ୍ରାହ୍ମଣକୁ ବାହା ହେବ, ପ୍ରୋବ୍ଲେମ୍ ହୁଏ ମ୍ୟାରିଟାଲ ଲାଇଫରେ, ଫ୍ୟାମିଲିରେ ହଉ, ୟାର ଇଫେକ୍ଟ କିଛି ମ୍ୟାରିଟାଲ ଲାଇଫରେ ସତରେ ପଡ଼େ?
ଆଜି ପର୍ଯ୍ୟନ୍ତ ତ ପଡ଼ିନି, ମୁଁ ଜାଣିନି ଆଗକୁ କ'ଣ ହେବ। ବଟ୍ ମୁଁ ଭଗବାନଙ୍କୁ ଖାଲି ପ୍ରାର୍ଥନା କରିବି ସେମିତି କିଛି ବି ନ ହଉ, କାହିଁକିନା ମୁଁ ତ ଟିକେ ଚଣ୍ଡୀ, ମୋ ସ୍ୱାମୀ ଏତେ ଭଲ ଯେ ମାନେ କଳ୍ପନା ବାହାରେ, ସେ ଏତେ ଭଲ। ନାଇଁ, ସେଇଟା ଭାବିବେନି ଯେ ମୁଁ କ୍ୟାମେରା ସାମ୍ନାରେ କହୁଛି, କିନ୍ତୁ ସିରିୟସଲି ସେ ବହୁତ ଭଲ।
ମାନେ ଆପଣ ଚଣ୍ଡୀ ମାନେ ଆପଣ ଝଗଡ଼ା କରନ୍ତି, ସେ ସବୁ?
ନାଇଁ, ମୁଁ ଟିକେ ରାଗିଯାଏ, ବହୁତ ରାଗିଯାଏ। ସିଏ କିନ୍ତୁ ମୋତେ ବହୁତ ହ୍ୟାଣ୍ଡେଲ୍ କରନ୍ତି, ବହୁତ ଭଲ ପାଆନ୍ତି। ଆଉ ସିଏ ସେତିକି ଭଲ ବୋଲି ତ ମୁଁ ଭଲ ଫ୍ୟାମିଲି ଗୋଟେ ପାଇଛି।
ମାନେ ବାହା ହେଇସାରିଲା ପରେ ଲାଇଫ୍ ଏବେ ବହୁତ ଭଲରେ ଚାଲିଛି?
ବହୁତ ଭଲ, ବହୁତ ଭଲ। ପ୍ରାୟ ସମସ୍ତେ କୁହନ୍ତି କି ବାହା ହେଇସାରିଲା ପରେ ଲାଇଫଟା ଟିକେ କଷ୍ଟକର ହେଇଯାଏ, ତ ମୋତେ କାହିଁ ଲାଗୁନି ଯେ କିଛି କଷ୍ଟକର ବୋଲି, କାହିଁକିନା ମୁଁ ଯେହେତୁ ଗୋଟେ ଗାଁ ଝିଅ, ଗାଁରୁ ଆସିଥିଲି, ମାନେ ଭୁବନେଶ୍ୱର ହୁଏତ ମୋ ପାଇଁ ଗୋଟେ ବହୁତ ବଡ଼ ଏରିଆ, ମୁଁ ସେ ବିଷୟରେ କିଛି ଜାଣିନି, ସେ ଦୁନିଆ ବିଷୟରେ କିଛି ଜାଣିନଥିଲି। ମୋ ସ୍ୱାମୀ ମୋତେ ସବୁ ଦେଖେଇଛନ୍ତି, ତ ସେଥିପାଇଁ ମାନେ ମୁଁ କହି ବି ପାରୁନି ତାଙ୍କ ପ୍ରତି ମୋର ଏତେ ଭଲ ପାଇବା, ଏତେ ରେସପେକ୍ଟ, ମାନେ ଭରି ଭରିକା ଅଛି।
ମ୍ୟାମ୍, ମଝିରେ ଆପଣଙ୍କୁ କ୍ୟାମ୍ପେନ୍ କରିବାର ମଧ୍ୟ ଦେଖାଯାଇଥିଲା। କେବେ ଆଇଡ଼ିଆ ଅଛି କି ଆଗକୁ ଯାଇ କେବେ ରାଜନୀତି ଆଡ଼କୁ ମୁହାଁଇବେ?
ନାଇଁ, ସେଇଟା ହେଉଛି ମୋ ହଜବେଣ୍ଡଙ୍କର ସ୍ୱପ୍ନ, ସିଏ ପଲିଟିକ୍ସ ବି କରନ୍ତି, ଆଉ ତାଙ୍କ ମଧ୍ୟ ମୋ ବାପା ବି କରନ୍ତି, ତ ସେଇଥିରୁ ଟିକେ ଟିକେ ଇଚ୍ଛା ଅଛି ଯେ ଆଗକୁ ଯଦି କେବେ ଚାନ୍ସ ମିଳେ ତାହେଲେ କରିବି ଆଉ।
କାହିଁକି ନା ଆପଣ ଆପଣଙ୍କ ଗାଁର ଯଦି ନାଁ ରଖିବାକୁ ଚାହିଁଲେ ତ ସେଇ ଏରିଆର କିଛି ଗୋଟେ ରାଜନୀତି ପାଇଁ ମୁହାଁଇବେ ବୋଲି କେବେ ବି ମାନେ ଫ୍ୟୁଚରରେ ମାନେ ପ୍ଲାନ୍ ରଖିଛନ୍ତି?
ପ୍ଲାନ୍ ଏବେ ଯାଏ ତ ନାହିଁ, ଇଚ୍ଛା ଅଛି।
4 ବର୍ଷ ହେଇଗଲାଣି ମ୍ୟାମ୍ ବାହାଘରକୁ। ଶାଶୁ ଶ୍ୱଶୁର ସବୁବେଳେ ଚାହାନ୍ତି କି ତାଙ୍କର ଗୋଟେ ନାତି ନାତୁଣୀ ହଉ, ସେଇଟାକୁ କେମିତି ଆପଣ ମନା କରୁଛନ୍ତି?
ନାଇଁ, ମନା କରୁନି ତ, ସେଇଟା ବି ବହୁତ ଜଲ୍ଦି ହେଇଯିବ।
ଭାଇ ଥିଲେ ତାର ଆନ୍ସର୍ ଦେଇଥାନ୍ତେ, ସେ ନାହାନ୍ତି। ଓକେ, ବାହାଘର ପରେ ମ୍ୟାମ୍ ଯେଉଁ ରେସ୍ପନ୍ସିବିଲିଟିଜ୍ ଗୁଡ଼ାକ ଆସେ, ସେଗୁଡ଼ା ହ୍ୟାଣ୍ଡେଲ୍ କରିବା ପାଇଁ ହଜବେଣ୍ଡର ବହୁତ ସହାୟତା ଦରକାର ଥାଏ। ଭାଇ କେତେ ସାହାଯ୍ୟ?
ତାଙ୍କ ବିନା ସହାୟତାରେ ତ ମୁଁ କିଛି କରି ହିଁ ପାରିବିନି। ଏବେ ଏଇ ମେରେ ସରିଲା ମୋର ମାୟାବିନୀ ସିରିଏଲ୍, ତ ମୁଁ ଭାବିଲି କି ଆମେ ଟିକେ ଫ୍ୟାମିଲି ପ୍ଲାନ୍ କରିବା, ଆଉ ସେ ସେଇଠୁ ମୋତେ ସପୋର୍ଟ କରନ୍ତି। ସେ ଯଦି ସପୋର୍ଟ ନ କରିଥାନ୍ତେ ମୁଁ ଏତେ ଦିନ ଯାଏ ବି ଟାଣିକି ନେଇପାରିନଥାନ୍ତି। ଭଗବାନଙ୍କର ଗୋଟେ କ'ଣ ଗୋଟେ ବହୁତ ଭଲ ଇଚ୍ଛା ଅଛି ଯେଉଁଥିପାଇଁ କି ସବୁକିଛି ଠିକ୍ଠାକ୍ ହେଇଯାଉଛି।
ଆନିଭର୍ସରୀ କିଛି ଦିନ ତଳେ ଗଲା ମ୍ୟାମ୍, ଗିଫ୍ଟ କ'ଣ ଦେଲେ?
ଗିଫ୍ଟ ତ ସେ ମୋ ପାଇଁ, ସିଏ କ'ଣ ତାଙ୍କ ଗିଫ୍ଟ, ତାଙ୍କ ଭଲ ପାଇବା ଆଉ ତାଙ୍କ ସ୍ନେହ, ତାଙ୍କ ସେତିକି ଥାଉ, ମୁଁ ସେଇଟା ହିଁ ମୋ ପାଇଁ ଗିଫ୍ଟ। ଆଉ ଗିଫ୍ଟ ସୁନା ଗହଣାରେ କେବେ ଭଲ ପାଇବା ତୁଲେ ହୁଏନି।
ଆଚ୍ଛା, ବହୁତ ବଢ଼ିଆ କଥା। କିନ୍ତୁ ଯେତେବେଳେ ଆପଣ ଯଦି କହିଲେ କି ଆପଣ ଚଣ୍ଡୀ,
ଆମ ଝଗଡ଼ା, ମୁଁ ରାଗେ ବହୁତ ସଡନ୍, କିନ୍ତୁ ନିଜେ ଫେରେ ରିଏଲାଇଜ୍ କରେ, ଫେରେ ସରି କୁହେ, ମୁଁ ରାଗି ଯାଇଥିଲି ଟିକେ କହିଦେଲି। କିନ୍ତୁ ଆମ ଝଗଡ଼ା ପୁରା ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ସବୁ ଠିକ୍ଠାକ୍ ହେଇଯାଏ। ସତରେ ଝିଟପିଟ ଟିକ୍ ଟିକ୍ କଲା।
ମାନେ ବର୍ତ୍ତମାନ ଯେମିତିକି ଇଣ୍ଡଷ୍ଟ୍ରି ଚାଲିଛି ମ୍ୟାମ୍, ଆପଣଙ୍କୁ ଏଇ ଲାଇନ୍ରେ ରହିବାର ଅଛି କି ତାକୁ ଛାଡ଼ିକି ଆଉ କିଛି ଚୁଜ୍?
ନାଇଁ, ରହିବାର ଅଛି। ଲୋକମାନେ ମୋତେ ଯେହେତୁ ସେଇ ନାଁରେ, ନୀଲୁ ନାଁରେ ଚିହ୍ନିଛନ୍ତି। ଯେହେତୁ ମୁଁ କ୍ୟାମେରା ସାମ୍ନାକୁ ଆସିଲି ବୋଲି ତ ଲୋକ ଚିହ୍ନିଲେ ନା, ତ ତାକୁ କେମିତି ଛାଡ଼ି ଦେଇପାରିବି? କୁହନ୍ତି ନା ଯେ ଏ ମୁହଁରେ ସେ ଯେଉଁ ରଙ୍ଗ ଲାଗିଛି, ସେ ରଙ୍ଗ ମାନେ ଲିଭେଇକି କେହି ରହିପାରିବେନି।
ସିରିଏଲ୍ କାହିଁକି, ମୁଭିଜ୍ ଆଡ଼କୁ କାହିଁକି ମାନେ ମନ କରିନାହାନ୍ତି?
ମୁଭିଜ୍ ପାଇଁ ମୋର ଇଣ୍ଟରେଷ୍ଟ ନୁହଁ ମୁଭି ପାଇଁ। ମୁଁ ଆକ୍ଚୁଆଲି ସିରିଏଲକୁ ବହୁତ ଭଲ ପାଏ। ଯେହେତୁ ସିରିଏଲ୍ ପାଇଁ ଲୋକ ମୋତେ ଚିହ୍ନିଛନ୍ତି, ତ ସେଇ ସିରିଏଲ୍ ପାଇଁ ହିଁ ରହିଯାଇଛି। ମୋତେ ମୁଭି ମାନେ ମୋ ସ୍ୱାମୀଙ୍କର ବି ଇଚ୍ଛା ନୁହଁ ଯେ ମୁଁ ମୁଭି କରେ। କ'ଣ ନା ତାଙ୍କର ଇଚ୍ଛା କି ମାନେ ଫିଲ୍ମ କଲେ ଟିକେ ବାହାରକୁ ଯିବାକୁ ପଡ଼ିବ, ତ ସେଥିପାଇଁ ଟିକେ କିଏ ସାଙ୍ଗରେ, ହଁ ନା ଦୂରେଇକି ସେଥିପାଇଁ ନୁହଁ, ତାଙ୍କୁ ଟିକେ ଟେନସନ୍ ଲାଗେ। ତ ସିରିଏଲ୍ କ'ଣ ମାନେ ସେ ଗୋଟିଏ ଲୋକେସନ୍ ଥାଏ, ତ ସେଇଠିକି ସେ ଯିବ, ସେଇଠୁ ହିଁ ଫେରିବ।
ବର୍ତ୍ତମାନ ଆପଣ ଯେମିତି କହିଲେ ଟିକେ ହେଲ୍ଥ ମୋର ହେଇଯାଇଛି, ବାହାଘର ପରେ ଯେ ଯେଉଁ ବହୁତ ଖୁସିରେ ରହିକି ହେଇଯାଇଛି କି?
ନିହାତି ବହୁତ ଖୁସି ଆଉ ବହୁତ ଖାଇଛି, ସେଥିପାଇଁ ମଟନ୍ ଚିକେନ୍ ଦବେଇକି ଖାଇଲି।
ଆଗରୁ ଯେଉଁ ପତଳାଟା ଥିଲେ, ଖାଉନଥିଲେ କି?
ଖାଉଥିଲି। ସେତେବେଳେ କ'ଣ ନା ମୁଁ ହଷ୍ଟେଲରେ ରହୁଥିଲି, ସେଠିକା ଖାଇବା କ'ଣ ମୋତେ ପସନ୍ଦ ନଥିଲା। ତାପରେ ସୁଟିଂର ଖାଇବା ଏତେ ଭଲ ନଥିଲା, ତ ମୋତେ ବି ରୋଷେଇ ଆସୁନଥିଲା, ସେଥିପାଇଁ ମୁଁ କରିପାରେନି କି ଖାଇପାରେନି। ଆଉ କେତେ ବାହାରୁ ଆଣିକି ଖାଇବ, ବାହାର ଖାଇବା ବି ଭଲ ଲାଗୁନଥିଲା, ସେଥିପାଇଁ ଆଉ।
କହିଲେ ଟିକେ ମୋଟା ହେଇଯାଏ।
ବାହାଘର ପରେ ଭାଇ ଖାଇବାକୁ ଦେଇ ମୋଟା କରିଦେଇଛନ୍ତି।
ପତଳା ଅଛୁ, ଏବେ ଟିକେ ମୋଟା ହେଇଯାଏ। ବାହାଘର ଗୋଟେ ମ୍ୟାମ୍ ଯେଉଁ କଳାକାରମାନଙ୍କ ପାଇଁ ଟିକେ ଡିଫିକଲ୍ଟ ଥାଏ କି? କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ ଦରକାର ପଡ଼େ, ଟାଇମ୍ ଦେଇ ହୁଏନି ପାର୍ଟନରକୁ, ଏମିତି କେବେ ହୁଏ କି?
ନାଇଁ, ସେମିତି କିଛି ଡିଫିକଲ୍ଟ ନଥାଏ। ଦେଖ, ତମ ଭିତରେ ଯଦି ବୁଝାମଣାଟା ଠିକ୍ ଥିବ ନା, ତ କୌଣସି ଜିନିଷ ତୁମକୁ ପ୍ରୋବ୍ଲେମ୍ ହେବନି। କାହିଁ ତୁମେ ଗୋଟେ ଜବ୍ କରୁଥିବା ଲୋକକୁ ବାହା ହେଲେ ବି ତାଙ୍କର ବି ଅଫିସ୍ ଥିବ, ତୁମର ବି ଅଫିସ୍ ଥିବ, ସେତେବେଳେ ବି ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ ସବୁ ଜାଗାରେ ଅଛି, କିନ୍ତୁ ବୁଝାମଣା ଯେଉଁ ଜାଗାରେ ଥିବ ସେଠି କିଛି ପ୍ରୋବ୍ଲେମ୍ ଆସିବନି।
ବର୍ତ୍ତମାନ ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି ମ୍ୟାମ୍? ମୁଭିଜ୍କୁ ଅଛି କି ସିରିଏଲ୍ ହିଁ କରିବାର ଅଛି କି ଆଉ କିଛି ବିଜନେସ୍ ସମ୍ଭାଳିବ?
ସିରିଏଲ୍ ହିଁ କରିବି, କାହିଁକିନା ସିରିଏଲ୍ ଛାଡ଼ିକି ମୁଁ ରହିପାରିବିନି। ସିରିଏଲ୍ କରିବି, କିନ୍ତୁ ଏବେ କିଛି ଦିନ ପାଇଁ ଟିକେ ବ୍ରେକ୍ ନେବି, ତାପରେ କରିବି। ଆଉ ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ଗୋଟେ ପର୍ସନାଲ୍ ନିଜର କିଛି ଗୋଟେ ବିଜନେସ୍ କରିବେ। ତ କ'ଣ କରିବେ କ'ଣ କରିବେ ବୋଲି ଭାବିକିନା ଭାବିଲି କି ମୁଁ ଗୋଟେ ଇଣ୍ଟେରିୟର ସୋରୁମ୍ କରିବି, ଆଉ ସେଇଠୁ ଆମର ଟିକେ ଭଲ ପ୍ରଫିଟ୍ ଆସିବ, କାହିଁକିନା ସିଏ ନିଜେ ଏଇ ଲାଇନ୍ରେ ବି ଅଛନ୍ତି, ସେଥିପାଇଁ। ହଁ, ତ ମୁଁ ଏଇ ଆପଣଙ୍କ ଭାସ୍କର ଟିଭି ମାଧ୍ୟମରେ ବି ଜଣାଇ ଦେବାକୁ ଚାହିଁବି ମୋ ଦର୍ଶକମାନଙ୍କୁ, ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି ସେମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, କାହିଁକିନା ଆମର ଗୋଟେ ନିଜର ଗୋଟେ ଇଣ୍ଟେରିୟର ସୋରୁମ୍ ଅଛି। ସେଠି ଆପଣଙ୍କର ସବୁ ପ୍ରକାର ପ୍ରଡ଼କ୍ଟ ବି ଅଛି ଆଉ ଆମେ ଡିଜାଇନ୍ ବି ଦେଉଛୁ।